ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ତାତିଲେଣି ବିରୋଧୀ। ନବୀନ କହିଲେ, ନିଜ ଭୁଲ ସ୍ୱୀକାର କରି ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଜେନ୍ଜି ଆନ୍ଦୋଳନ ଉପରେ ସବୁ ଛାଡ଼ିଛି କଂଗ୍ରେସ। ପୂର୍ବ ସରକାର ଅମଳର କଥା କହି ବିରୋଧୀଙ୍କୁ ଆଇନା ଦେଖାଇଲା ବିଜେପି। ଦେଶରେ ନିଟ୍ ପ୍ରସଙ୍ଗ ଥମିଲା, ରାଜ୍ୟରେ ପାଠ୍ୟପୁସ୍ତକ ତ୍ରୁଟି ନିଆଁ କୁହୁଳିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବଢ଼ିଲା ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ଅଡୁଆ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଧର୍ମେନ୍ଦ୍ରଙ୍କୁ ଅନୁସରଣ କରି ପଦ ଛାଡ଼ନ୍ତୁ ବୋଲି ଦାବି କଲେଣି ବିରୋଧୀ। ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ରଙ୍କ ପରି ଗଣଶିକ୍ଷା ମନ୍ତ୍ରୀ ନିଜ ଭୁଲ ସ୍ୱୀକାର କରି ପଦ ଛାଡ଼ନ୍ତୁ ବୋଲି ସେ ଦାବି କରିଛନ୍ତି। ନବୀନ କହିଛନ୍ତି, ରାଜ୍ୟରେ ହଜାର ହଜାର ପାଠ୍ୟ ପୁସ୍ତକରେ ତ୍ରୁଟି ହୋଇଛି। ଭୁଲକୁ ସ୍ୱୀକାର କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାସ୍ତାରେ ଯାଆନ୍ତୁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ। ଗଲା 2ରୁ 3 ସପ୍ତାହ ଧରି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଆସୁଛି ବିଜେଡି। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ସରକାରଙ୍କୁ 7 ଦିନର ଅଲ୍ଟିମେଟମ୍ ଦେଇଛି କଂଗ୍ରେସ।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
Gen Z ଆଜି ସର୍ବହରା ହେଇଛି। ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଦେଖିଲା ଯେ ସେ ସର୍ବହରା ହେଇସାରିଛି। ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଉନାହିଁ, ସରକାରୀ ଚାକିରି ବନ୍ଦ, କଣ୍ଟ୍ରାକ୍ଚୁଆଲ ଚାକିରି, ଏଡହକ୍ ବେସିସ୍, ଏଗୁଡ଼ାକ ସବୁ ଅନିଶ୍ଚିତତା ସୃଷ୍ଟି କରିଦେଲା ଚାରିଆଡ଼େ। ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଯେଉଁ ଜେନଜି, ଯେଉଁ ଜେନେରେସନର ଭୋଟରେ ବିଜେପି ବଳିଆନ ହେଇଥିଲା, ସେ ଜେନେରେସନକୁ ହିଁ ମିସୟୁଜ୍ କରିଦେଲା।
ସେପଟେ ପୂର୍ବ ସରକାର ସମୟର ବିଭିନ୍ନ ଘଟଣାକୁ ମନେ ପକାଇ ବିରୋଧୀଙ୍କୁ ଆଇନା ଦେଖାଇଛି ବିଜେପି। ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ନବୀନ ନୀତି ନୈତିକତାର ପାଠ ନ ପଢ଼ାନ୍ତୁ। ଗତ ସରକାର ସମୟରେ ଶହ ଶହ ବିଭ୍ରାଟ ହୋଇଥିଲା। ନେତାଙ୍କ ଉପରେ ଆକ୍ସନ ନ ନେଇ ଓଲଟା ପପୁଲାରିଟି ବଢ଼ାଉଥିଲେ ନବୀନ। ହେଲେ ଆମ ସରକାର ସେମିତି କରୁନି। ରାଜ୍ୟ ସରକାର ପୁସ୍ତକ ତ୍ରୁଟି ଘଟଣାରେ ପଦକ୍ଷେପ ନେଇଛନ୍ତି। ଦଳର ମୁଖିଆ ଯାହା ବିଚାର କରିବେ, ସେ ଅନୁଯାୟୀ ନିଷ୍ପତ୍ତି ନିଆଯିବ।
ନବୀନ ବାବୁ ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି, ଶହ ଶହ ଜାଗାରେ ବିଭିନ୍ନ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ସରକାରରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ସେ କେତେ ମନ୍ତ୍ରୀଙ୍କୁ ଇସ୍ତଫା କରେଇଥିଲେ। ସେ ବିଭିନ୍ନ ଜାଗାରେ ତାଙ୍କର ମନ୍ତ୍ରୀମାନେ ଭୁଲ କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ନେଇକରି ତାଙ୍କ ସାଙ୍ଗରେ ମନ୍ତ୍ରୀମାନଙ୍କୁ ବସେଇକିରି ଲୋକଲୋଚନରେ ତାକୁ ଆଉ ପପୁଲାରିଟି କରୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି ନୁହଁ, ଡବଲ ଇଞ୍ଜିନର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର, ବିଚାର ବିମର୍ଶର ସରକାର। ନିଶ୍ଚିତ ଭାବରେ ୟା ଉପରେ ଯାହା ବିଚାର କରିବେ ଦଳର ମୁଖିଆ, ସେଇ ବିଚାରକୁ ଆମେ ଯିବୁ।
ରାଜ୍ୟରେ ନୂତନ ଶିକ୍ଷାବର୍ଷରେ ଏନ୍ଇପି 2020ରେ ପ୍ରଥମରୁ ଅଷ୍ଟମ ବହିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ପିଲାଙ୍କୁ ମାଗଣା ପୁସ୍ତକ ଯୋଗାଇ ଦିଆଗଲା, ଯେଉଁଥିରେ 1678ଟି ତ୍ରୁଟି କଥା ସାମ୍ନାକୁ ଆସିଲା। ସରକାର ଏହାକୁ ସ୍ୱୀକାର କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଘଟଣାରେ ବଡ଼ ଆକ୍ସନ ବି ନିଆଗଲା। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା ପୁଣି ଥରେ ରାଜ୍ୟରେ ବହି ବିଭ୍ରାଟ ପ୍ରସଙ୍ଗକୁ ତାଜା କରିଛି। ବିରୋଧୀ ଏହାର ଫାଇଦା ନେବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ନିଶାନା କରିଛନ୍ତି। ରାଜନୀତି ସମୀକ୍ଷକଙ୍କ ମତ, କେନ୍ଦ୍ରର ଘଟଣା ପରେ ବିରୋଧୀ ଉତ୍ସାହିତ ହୋଇପଡ଼ିଛନ୍ତି। ତାର ଟ୍ରାଏଲ ଓଡ଼ିଶାରେ କରିବାକୁ ଚେଷ୍ଟା କରୁଛନ୍ତି।
ଏଇଟା ଗୋଟେ ସ୍ୱାଭାବିକ କଥା। ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ପକ୍ଷରୁ ସ୍ୱାଗତ କରାଯିବ। କଂଗ୍ରେସ ମଧ୍ୟ ଡିମାଣ୍ଡ କରୁଛି, ବିଜେଡି ମଧ୍ୟ ଡିମାଣ୍ଡ କରୁଛି ଏବଂ ଏ ଡିମାଣ୍ଡରେ ସବୁଠୁ ବଡ କଥା ହେଲା ନବୀନ ପଟ୍ଟନାୟକ ନିଜେ ସାମିଲ ହେବା। ଏଇଟା ଗୋଟେ ବଡ ରାଜନୈତିକ ଘଟଣାକ୍ରମ ବୋଲି ୟାକୁ କୁହାଯାଇପାରେ। ଆ ପୂର୍ବରୁ ଦେଖିବେ, ଯେଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଯୋଉ ଏପିସୋଡ ଯେତେବେଳେ ଚାଲିଥିଲା, ସେତେବେଳେ ମଧ୍ୟ ବିଜେଡି ଡିମାଣ୍ଡ କରିଥିଲା ତାଙ୍କର ଇସ୍ତଫା ଏବଂ ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆସିକି ଖୋଲାଖୋଲି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ଏଇ ଯୋଉ ତାପରେ ଯୋଉ ଘଟଣାକ୍ରମ ହେଲା, ନବୀନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଏଇଟା ଗୋଟେ ବିଜେଡି ପାଇଁ ଗୋଟେ ମୋରାଲ, ବିଜେପି ପାଇଁ ଏବଂ କଂଗ୍ରେସ ପାଇଁ ଗୋଟେ ଦେଖିବେ, ସାମଗ୍ରିକ ଭାବରେ ବିରୋଧୀ ଦଳ ପାଇଁ ଗୋଟେ ଉତ୍ସାହର କାରଣ ହେଇପଡ଼ିଛି ଯେ ସେମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଉତ୍ସାହ ସୃଷ୍ଟି ହେଇଛି ଏବଂ ସେମାନେ ତାଙ୍କର ଗୋଟେ ନୈତିକ ବିଜୟ ବୋଲି ମନେ କରୁଛନ୍ତି ଏବଂ ଏଥିରେ ତାଙ୍କର ମନୋବଳ ମଧ୍ୟ ଯଥେଷ୍ଟ ବଢିଯାଇଛି। ତେଣୁ କେନ୍ଦ୍ରରେ ଯେଉଁ ପ୍ରକାର ଗୋଟେ ବିଜୟ ହାସଲ ହେଲା, ସେମାନଙ୍କର ଜିତାପଟ ହେଲା, ସେଇ ଲାଇନରେ ସେମାନେ ବର୍ତ୍ତମାନ ଓଡ଼ିଶାରେ ସେଇ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ ଡିମାଣ୍ଡ କରୁଛନ୍ତି, ସେ ସେଇ ଲାଇନରେ ଡିମାଣ୍ଡ କରୁଛନ୍ତି ଏବଂ ସେଇ ସମାନ ସିଚୁଏସନ ସେଠି ଯଦି ସିଚୁଏସନ ହେଲା, ଦିଲ୍ଲୀରେ ଯୋଉ ସିଚୁଏସନ, ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ସିଚୁଏସନ। ତେଣୁ ବିରୋଧୀ ଦଳ ତାର କାମ ହେଲା ଡିମାଣ୍ଡ କରିବା କଥା କରିବେ ଏବଂ ଆକୁ କିଭଳି ଭାବରେ ସାମ୍ନା କରୁଛି ଶାସକ ଦଳ ଦେଖିବାର କଥା। ଶାସକ ଦଳ ପକ୍ଷରୁ ବିଭିନ୍ନ ଯୁକ୍ତି କରାଯାଉଛି ଯେ ନବୀନ ବାବୁଙ୍କ ଶାସନ ସମୟରେ ଅନେକ ତ୍ରୁଟି ହେଇଥିଲା, ପରୀକ୍ଷା ତ୍ରୁଟି ହେଇଥିଲା, ପାଠ୍ୟପୁସ୍ତକରେ ମଧ୍ୟ ତ୍ରୁଟି ହେଇଥିଲା, ସେ ସମୟରେ କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ନଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜେ ଡିମାଣ୍ଡ କରୁଛନ୍ତି, ତାର କେତେ ଜଷ୍ଟିଫିକେସନ ଅଛି?
ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ କେନ୍ଦ୍ର ଇଫେକ୍ଟ ରାଜ୍ୟରେ ପଡ଼ିବ ନା ସଫଳତାର ସହ ଏହାର ମୁକାବିଲା କରିବେ ସରକାର, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।